ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଯାଜପୁର ପଲିଟେକ୍ନିକ୍ କଲେଜର ତୃତୀୟ ବର୍ଷ ଇଲେକ୍ଟ୍ରିକାଲ ଛାତ୍ରୀଙ୍କ ଆତ୍ମହତ୍ୟା। ହଷ୍ଟେଲର ପଙ୍ଖାରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲେ ରୋଜାଲିନ ପାତ୍ର। ରାଗିଂ ଅଭିଯୋଗ ଆଣିଲେ ପରିବାର ଲୋକେ। ଦଶମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ। ଗତକାଲି ଅପରାହ୍ନ 4ଟାରୁ 14 ବର୍ଷୀୟ ସମର୍ଥ ଅଗ୍ରୱାଲ ନିଖୋଜ ଅଭିଯୋଗ। ବାପାଙ୍କୁ ଆସିଥିଲା ଅଜଣା ବ୍ୟକ୍ତିଙ୍କ ଧମକପୂର୍ଣ୍ଣ ଫୋନ୍ କଲ୍। 50 ଲକ୍ଷ ଟଙ୍କା ଦାବି କଲେ ଦୁର୍ବୃତ୍ତ। ଥାନାରେ ଏତଲା, ପୋଲିସର ତନାଘନା। ସିଆରପିଏଫ୍ ଯବାନଙ୍କ ଆତ୍ମହତ୍ୟା। ନିଜ ବନ୍ଧୁକରେ ନିଜେ ଗୁଳି କରି ଆତ୍ମହତ୍ୟା କଲେ ସିଆରପିଏଫ୍ ଯବାନ ପ୍ରସନ୍ନଜିତ ପାଲ। ପଦ୍ମପୁର ଉପଖଣ୍ଡ ଜଗଦଲପୁର ଥାନା ସିଆରପିଏଫ୍ କ୍ୟାମ୍ପରେ ଥିଲେ କାର୍ଯ୍ୟରତ। ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍। ଆଜିଠୁ ଛକ ଛକରେ କଡ଼ାକଡ଼ି ଚେକିଂ। ନାବାଳକ ଗାଡ଼ି ଚଳାଇଲେ ବନ୍ଧା ହେବେ ମାଲିକ। 25,000 ଜରିମାନା। 25 ବର୍ଷ ଯାଏଁ ମିଳିବ ନାହିଁ ଗାଡ଼ି ଚାଳନା ଅନୁମତି। ସଦସ୍ୟତା ରଦ୍ଦ ପରେ ବଢୁଛି ରାହୁଲ ଗାନ୍ଧୀଙ୍କ ଅଡୁଆ। ଏପ୍ରିଲ 22 ସୁଦ୍ଧା ସରକାରୀ ବଙ୍ଗଳା ଖାଲି କରିବାକୁ ରାହୁଲଙ୍କୁ ନୋଟିସ୍। ସେପଟେ ସଂସଦରୁ ସଡ଼କ ରାହୁଲ ଝଡ଼। କଂଗ୍ରେସର ରଣନୀତି, ଏକାଠି ହେଲେ ଟିଏମସି ସମେତ 17 ବିରୋଧୀ ଦଳ। ଏବଂ ଆଜି କାକଟପୁର ମା ମଙ୍ଗଳାଙ୍କ ଦର୍ଶନ ବନ୍ଦ। ଚୈତ୍ର ମାସ ତୃତୀୟ ମଙ୍ଗଳବାରରେ ଅନୁଷ୍ଠିତ ହେବ ମାଙ୍କର ବାସନ୍ତୀ ପୂଜା। ସକାଳ 8 ଘଣ୍ଟା ଦିନ 3ଟା ଯାଏ ସାଧାରଣ ଦର୍ଶନ ବନ୍ଦ। 3 ଦିନ ପର୍ଯ୍ୟନ୍ତ ହେବ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି।